ବାଲେଶ୍ବର ସୋର ଆସନରୁ ଏଥର କିଏ ଚର୍ଚ୍ଚା ହେଉଛି। ଦୁଇ ଦୁଇ ଥରର ବିଧାୟକ ହେବା ପରେ ବିଜେଡିର ପର୍ଶୁରାମ ଧଡ଼ାଙ୍କ ବିରୋଧରେ ଏବେ ସକ୍ରିୟ ଦଳର ଆଉ ଗୋଟିଏ ଗୋଷ୍ଠୀ। ତେଣୁ ତାଙ୍କ ଟିକେଟକୁ ନେଇ ଏଥର ଆଶା ଆଶଙ୍କା ଲାଗି ରହିଛି। ସେପଟେ କଂଗ୍ରେସର_ପୁରୁଣା_ଗଡ଼ରେ କ'ଣ ରହିବ ଦଳର ଷ୍ଟ୍ରାଟେଜି ଆଉ ଲଢ଼େଇ ପାଇଁ କାହାକୁ ମଇଦାନକୁ ଦଳ ଆଣିବ? ସେପଟେ ଗତ ଥର କଂଗ୍ରେସକୁ କାଟି ଭାରତୀୟ ଜନତା ପାର୍ଟି ଦ୍ୱିତୀୟ ସ୍ଥାନକୁ ଆସି ମାତ୍ର ଅଳ୍ପ କେଇ ଭୋଟରେ ହାରିଯାଇଥିବାରୁ ଦଳ ଏଥର ବିଜୟ ପାଇଁ ବି ଆଶା ବାନ୍ଧିଛି।
ବାଲେଶ୍ୱର ଜିଲ୍ଲାର ସୋର ବିଧାନସଭା ନିର୍ବାଚନ ମଣ୍ଡଳୀ। କଂଗ୍ରେସର ଏହି ଗଡ଼ରେ ଏବେ ରାଜ କରୁଛି ବିଜେଡି। ବିଧାୟକ ଅଛନ୍ତି ବିଜେଡିର ପର୍ଶୁରାମ ଧଡ଼ା। 2014ରେ ବିଜେପିରୁ ଆସି ବିଜେଡିରେ ଯୋଗ ଦେଇଥିବା ପର୍ଶୁରାମ କଂଗ୍ରେସର ଦୁର୍ଗକୁ ଭାଙ୍ଗି ଚୁରମାର କରିଦେଇଥିଲେ। ପ୍ରଥମ ଥର ପାଇଁ ସୋରରେ ଉଡ଼ାଇଥିଲେ ବିଜେଡିର ବିଜୟବାନା। 2019ରେ ବି ବିଜେଡି ଟିକେଟ୍ରେ ଦ୍ୱିତୀୟ ଥର ଆସନ ଅକ୍ତିଆର କରିଥିଲେ ପର୍ଶୁରାମ। କିନ୍ତୁ ଏଥର ତାଙ୍କ ପାଇଁ ବହୁ ଚ୍ୟାଲେଞ୍ଜ ରହିଥିବା ଚର୍ଚ୍ଚା। ତେଣୁ ଏତେ ସହଜ ହୋଇନପାରେ ତାଙ୍କ ଜିତାପଟ। ଦଳ ଭିତରେ କଡ଼ା ବିରୋଧର ସମ୍ମୁଖୀନ ହେଲେଣି ପର୍ଶୁରାମ। ବିଧାୟକ ଧଡ଼ାଙ୍କୁ ଖୋଲାଖୋଲି ବିରୋଧ କରୁଛନ୍ତି ବିଜେଡିର ଏକ ଶକ୍ତିଶାଳୀ ଗୋଷ୍ଠୀ। ବିରୋଧୀ ଗୋଷ୍ଠୀର ବିଧାୟକ ପ୍ରାର୍ଥୀ ହୋଇପାରନ୍ତି ଯୁବ ନେତା ଶିବାନୀ ଶଙ୍କର ରାୟ। ବିରୋଧୀ ଗୋଷ୍ଠୀରେ ସୋର ଓ ବାହାନଗା ବ୍ଲକର ବହୁ ବରିଷ୍ଠ ବିଜେଡି ନେତା ସାମିଲ ହୋଇଛନ୍ତି। ଏଠି ବିଜେଡିରେ ଗୋଷ୍ଠୀ କନ୍ଦଳ ଜଳଜଳ।
ଆଗାମୀ 2024 ପୁଣି ମାନ୍ୟବର ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି। ସୋରବାସୀ ମଧ୍ୟ ନିଷ୍ପତ୍ତି କରିଛନ୍ତି, ପୁଣି ବିଜୁ ଜନତା ଦଳକୁ ବିଜୟୀ କରିବେ ଏବଂ ମୁଁ ବିଧାୟକ ଭାବରେ ଏଠି ନିର୍ବାଚିତ ହେବି।
ସାମଗ୍ରିକ ଭାବରେ ସୋର ନିର୍ବାଚନ ମଣ୍ଡଳୀର ଗୋଟେ ଟ୍ରୁ ରିପ୍ରେଜେଣ୍ଟେଟିଭ୍ ଆମେ ହେଇପାରିବୁ ବୋଲି ଆଶା କରୁଛୁ। ତାପରେ ଆମେ ଯେଉଁ ଏ ମଇଦାନକୁ ଆସିଛୁ ଆଜ୍ଞା, ଆସିବା ପୂର୍ବରୁ ଦଳର ସମସ୍ତ ସ୍ତରର ନେତୃବୃନ୍ଦଙ୍କ ସହିତ, ଜନସାଧାରଣଙ୍କ ସହିତ ଆଲୋଚନା କରିଛୁ। ତାଙ୍କ ଡିମାଣ୍ଡରେ ହିଁ ଆମେ ଓହ୍ଲେଇଛୁ।
ପର୍ଶୁରାମ ଧଡ଼ା ବିଜେପି ଛାଡ଼ି ବିଜେଡିରେ ଯୋଗଦେବା ପରେ ବିଜେପିରୁ ପ୍ରାର୍ଥୀ ହେଉଛନ୍ତି ରାକେଶ ମଲ୍ଲିକ। 2019ରେ ରାକେଶ ବିଜେଡିଠାରୁ ପରାଜିତ ହୋଇଥିଲେ 4936 ଭୋଟରେ। 2009ରେ ବି ବିଜେପି ପ୍ରାର୍ଥୀ ପର୍ଶୁରାମ ଧଡ଼ା ପରାଜୟ ବରଣ କରିଥିଲେ ମାତ୍ର 460 ଭୋଟରେ। ଏଥର ବିଜେପି ଆଶାୟୀଙ୍କ ମଧ୍ୟରେ ସବୁଠୁ ଆଗରେ ଅଛନ୍ତି ରାକେଶ ମଲ୍ଲିକ। ସେହିପରି ସୋର ପୌରାଧ୍ୟକ୍ଷ ମାଧବ ଧଡ଼ା, ଅବସରପ୍ରାପ୍ତ ପୋଲିସ ଅଧିକାରୀ ରବୀନ୍ଦ୍ର ଜେନା ମଧ୍ୟ ବିଜେପିର ଟିକେଟ୍ ରେସ୍ରେ ସାମିଲ ହୋଇଛନ୍ତି।
ତୃଣମୂଳ ସ୍ତରରେ ନରେନ୍ଦ୍ର ମୋଦିଙ୍କର ପ୍ରଭାବ ଏବଂ ତୃଣମୂଳ ସ୍ତରରେ ଆମର ସାଙ୍ଗଠନିକ ଯେଉଁ ଦକ୍ଷତା ଏବେ ବଢ଼ିଛି। ଏବେ ଆମେ ସରପଞ୍ଚ ଏବଂ ସମିତି ସଭ୍ୟ ଗତ ଥର ଯେତିକି ଜିତିଥିଲୁ, ଏଠି ତାକୁ ଡବଲ ମଧ୍ୟ ଆମେ ଜିତିଛୁ। ତେଣୁ ଆମର ଦୃଢ଼ ଭାବରେ ଆଶା ଅଛି, ନିଶ୍ଚିତ ଭାବରେ ଆମେ ଏଥର ଜିତିବୁ।
ଭାରତୀୟ ଜନତା ପାର୍ଟି ମୋତେ ପୌର ନିର୍ବାଚନରେ ଅଧ୍ୟକ୍ଷ ଭାବରେ ଏଠି ନିର୍ବାଚନ ଲଢ଼ିବା ପାଇଁ ସୁଯୋଗ ଦେଲେ ଏବଂ ମୁଁ ଅଧ୍ୟକ୍ଷ ଭାବରେ ବି ନିର୍ବାଚିତ ହେଲି। ତେଣୁ ଯେ ଦଳ ମୋତେ ଆଜି ଆଣିକି ଆପଣଙ୍କର ଅଧ୍ୟକ୍ଷ ପଦବୀରେ ବସେଇଛି, ତେଣୁ ନିଶ୍ଚିତ ଭାବରେ ଦଳ ପାଇଁ ନିଶ୍ଚିତ ଭାବରେ ମୁଁ କାର୍ଯ୍ୟ କରିବି।
ଏହି ଆସନରେ କଂଗ୍ରେସ 10 ଥର ବିଜୟୀ ହୋଇଛି। 2009ରେ ଏହା ସଂରକ୍ଷିତ ହେବା ପରେ କଂଗ୍ରେସର ସୁରେନ୍ଦ୍ର ପାରମାଣିକ ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। 2014ରେ କଂଗ୍ରେସର ମୃତ୍ୟୁଞ୍ଜୟ ଜେନା 52,408 ଭୋଟ ପାଇ ମାତ୍ର 4911 ଭୋଟରେ ପରାଜିତ ହୋଇଥିଲେ। 2019ରେ କଂଗ୍ରେସ ଏଠି ତୃତୀୟ ସ୍ଥାନକୁ ଖସି ଆସିଥିଲା। ତେବେ ପୁଣି ଆସନ ହାତେଇବାକୁ ବଳ ଗୋଟାଉଛି କଂଗ୍ରେସ। ଦଳରେ ଏବେ ଅନେକ ଆଶାୟୀ, ହେଲେ ସବା ଆଗରେ ରହିଛନ୍ତି ସୁବ୍ରତ କୁମାର ଧଡ଼ା।
ଏଥର ମଧ୍ୟ ଆମେମାନେ ଭଲ ପରିଶ୍ରମ କରୁଛୁ, ଗାଁ ଗାଁ ଆମେ ଭିଜିଟ୍ କରୁଛୁ, ସବୁ ପଞ୍ଚାୟତରେ ଲୋକମାନଙ୍କ ସହିତ ଆମର ସ୍ଥାନୀୟ ସମସ୍ୟା ସହ ଚର୍ଚ୍ଚା କରୁଛୁ।
ଏଭଳି ରୋଚକ ଲଢ଼େଇ ଭିତରେ କେଉଁ ଦଳ ଫାଇଦା ମାରିବ ତାକୁ ନେଇ ଏବେଠାରୁ ଅଙ୍କ କଷା ଆରମ୍ଭ ହୋଇଯାଇଛି। ସୋରରୁ କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ନିରଞ୍ଜନ ବେହେରା ଓ ରଶ୍ମିରଞ୍ଜନ ଦାସ, ଓଟିଭି।
ନିର୍ବାଚନ ପୂର୍ବରୁ ସୋର ବିଜେଡିରେ ଘନଉଛି ଗୋଷ୍ଠୀ କନ୍ଦଳ। 2024ରେ ବିଜେଡି ପାଇଁ ଏ ସ୍ଥିତି କିଭଳି ଅଡ଼ୁଆ ସୃଷ୍ଟି କରିବ ଆଉ ତାକୁ କେମିତି ମୁକାବିଲା କରିବେ ବିଧାୟକ ପର୍ଶୁରାମ ଧଡ଼ା, ଆସନ୍ତୁ ଶୁଣିବା ଏନେଇ କ'ଣ କହୁଛନ୍ତି ରାଜନୀତି ସମୀକ୍ଷକ।
ଯେଉଁମାନେ କି ଦଳ ଭିତରେ ଅନ୍ତର୍ଘାତୀ କରନ୍ତୁ ବା ନ କରନ୍ତୁ, ସେମାନେ ସ୍ପଟଲି ଯେ ବିଧାୟକଙ୍କର ସେମାନେ ଅସନ୍ତୁଷ୍ଟ ଗୋଷ୍ଠୀ ହେଇକି ମୁଣ୍ଡ ଟେକିଛନ୍ତି। ଏହାଦ୍ୱାରା ଲୋକମାନେ ଯେ ଜାଣିଲେଣି ଯେ ବିଜେଡି ଦଳ ଭିତରେ ଗୋଟେ ଦୁଇ ଭାଗ ସେ ଦେଖାଦେଲାଣି ଏବଂ ବିଜେଡି ଦଳ ଭିତରେ ଗୋଟେ ଅସନ୍ତୁଷ୍ଟ ଗୋଷ୍ଠୀ ଯେ ସେମାନେ ବଳ ଜୋଟେଇବାରେ ଲାଗିଛନ୍ତି, କିନ୍ତୁ ବିଧାୟକ ଯେ ସିଏ ଏଇ ଯେଉଁ ଅସନ୍ତୁଷ୍ଟ ଗୋଷ୍ଠୀକି ଯେ କେମିତି ମ୍ୟାନେଜ୍ କରିବେ, ବା ଯଦି ସେ ଆଗକୁ ଟିକଟ ପାଇବାର ଲବି ତାଙ୍କର ବି ରହିଛି, ତେଣୁ ସେ ବି ଜଣେ ସୁଦକ୍ଷ ବିନ୍ଧାଣୀ, ତେଣୁ ସେ କେମିତି ଆକୁ ମ୍ୟାନେଜ୍ କରିପାରିବେ ତାହା ହିଁ ତାଙ୍କ ଉପରେ ନିର୍ଭର କରୁଛି। ଏବଂ ଯଦି ମ୍ୟାନେଜ୍ କରି ନପାରନ୍ତି ହୁଏତ ଏଇଟା ତାଙ୍କ ପାଇଁ ଗୋଟେ ଅସୁବିଧା ଗୋଟେ ହେବ ବୋଲି ଯାହାକି ଜଳ ଜଳ କରି ସ୍ପଷ୍ଟ ଭାବରେ ଦେଖାଯାଉଛି।